ଆଜିର ଗଳ୍ପ ବିତ୍ତର କରାମତି, ଲେଖକ ଶ୍ରୀ ମନୋଜ ଦାସ। ଗଳ୍ପଟି ଲେଖକଙ୍କର ମନୋଜ ଦାସ ପରିବେଷିତ ଉପକଥା ଶତକ ନାମକ ପୁସ୍ତକରୁ ଆସିଅଛି। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ବିତ୍ତର କରାମତି। ବାପା ପୁଅ ବଣ ଅତିକ୍ରମ କରୁଥିଲେ। ଦୁଇ ପ୍ରହର ବେଳ। ଗୋଟାଏ ଗଛ ତଳେ ଦୁହେଁ ବିଶ୍ରାମ ନେଲେ। ପୁଅଟି ଅତି ଛୋଟ। ସେ ଗୋଟାଏ ମୁଦ୍ରା ଧରି ଖେଳୁଥାଏ। ଶୂନ୍ୟକୁ ଫୋପାଡ଼ି ଦେଇ ତାକୁ ଧରୁଥାଏ ତ ପୁଣି ତାକୁ ଗଡ଼େଇ ଦେଇ ଦୌଡ଼ିଯାଇ ମାଡ଼ି ବସୁଥାଏ। ଦେଖ ପୁଅ, ସେଇଟା ଖେଳନା ନୁହେଁ, ସେଇଟା ଟଙ୍କା। ତାର କରାମତି ବହୁତ। ବାପା ପୁଅକୁ ସତର୍କ କରିଦେଲା। କ'ଣ କରାମତି ବାପା? ଆରେ ପୁଅ, ଟଙ୍କା ଦ୍ୱାରା ହୋଇପାରେ ଅସାଧ୍ୟ ସାଧନ। ଟଙ୍କା ଦ୍ୱାରା କରାଯାଇପାରେ ରାଜ୍ୟ ଜୟ। ଯାହାକୁ ମନ ତାକୁ ବଶ କରାଯାଇପାରେ। ଯାବତୀୟ ସୁଖ ସମ୍ଭୋଗ ସମ୍ଭବପର ହୁଏ। କ'ଣ ନ ହୁଏ? ପୁଅ ଟଙ୍କାଟି ହାତମୁଠାରେ ରଖି ଶୋଇପଡ଼ିଲା। ବାପାକୁ ମଧ୍ୟ ଛାଇ ନିଦ ଆସିଗଲା। ଘଡ଼ିଏ ପରେ ଦୁହେଁ ଉଠିବା ବେଳକୁ ପିଲା ହାତରୁ ମୁଦ୍ରାଟି ତଳେ ପଡ଼ିଯାଇଥାଏ। ବାପାର ବି ଆଉ ସେ କଥା ମନେ ନଥାଏ। ଗଛ କୋଟର ଭିତରୁ ଦୁହିଁଙ୍କ କଥାବାର୍ତ୍ତା ଶୁଣିଥିଲା ଏକ ଶୃଗାଳ ଶାବକ। ସେ ଡେଇଁପଡ଼ି ମୁଦ୍ରାଟି ଉଠାଇ ନେଇ ବହେ ନାଚିଗଲା। ମଣିଷମାନେ କରିତ୍କର୍ମା ବୋଲି ଅରଣ୍ୟର ବିଶିଷ୍ଟ ପଶୁପକ୍ଷୀମାନଙ୍କ କଥାବାର୍ତ୍ତା ଓ ଆଳାପ ଆଲୋଚନାରୁ ସେ ଜାଣିଥିଲା। କେଉଁ ଶକ୍ତି ବଳରେ ସେମାନେ କରିତ୍କର୍ମା, ବର୍ତ୍ତମାନ ସେ ରହସ୍ୟ ଟିକକ ଭେଦ କଲା। ଶୁଣ ବନସ୍ତର ସମସ୍ତ ପଶୁପକ୍ଷୀ, ସେ ଚିଲ୍ଲେଇ କରି କହିଲା। ବର୍ତ୍ତମାନ ମୁଁ ଏମନ୍ତ ଆଶ୍ଚର୍ଯ୍ୟ ଚିଜ ହସ୍ତଗତ କରିଛି, ଯାହା ଫଳରେ ମୁଁ କରିପାରେ ରାଜ୍ୟ ଜୟ, କରିପାରେ ଯାହାକୁ ମନ ତାହାକୁ ବଶ, ସୁଖ ସମ୍ଭୋଗରେ ଜୀବନ ଅତିବାହିତ କରିପାରେ। ବରଂ ତମେମାନେ ପ୍ରଶ୍ନ କରିପାର, ମୁଁ ନ କରିପାରେ କ'ଣ? ଶୃଗାଳ ଶାବକର ସେଭଳି ଅପ୍ରତ୍ୟାଶିତ ଆସ୍ଫାଳନରେ ଆକୃଷ୍ଟ ହୋଇ ସେଠାରେ ସମବେତ ହେଲେ ନାନାଦି ଜନ୍ତୁ ଜାନୁଆର, ଶୃଗାଳ, ଗୟଳ, ଗଣ୍ଡାର, ହରିଣ, ଠେକୁଆ ପ୍ରମୁଖ। ବୃକ୍ଷରାଜିର ଶାଖା ପ୍ରଶାଖା ଉପରେ ଠୁଳ ହେଲେ ଆସି ଘରଚଟିଆଠୁ ଆରମ୍ଭ କରି ଗୃଧ୍ରାଦି ପର୍ଯ୍ୟନ୍ତ ପକ୍ଷୀମାନେ। ସମସ୍ତଙ୍କୁ ବିସ୍ମିତ କରୁଥାଏ ଶୃଗାଳପୁତ୍ରର ନର୍ତ୍ତନ ଓ ଘୋଷଣା। ଶ୍ରୀମାନ, ତମେ ଯାହା କହୁଛ ସେଭଳି ଘୋଷଣା ଆମ ଅରଣ୍ୟର ଇତିହାସରେ କେହି କେବେ କରିଥିବାର ଜଣାନାହିଁ। ଆମେ ବାସ୍ତବିକ ଆଚମ୍ବିତ, କହିଲା ଗୋଟିଏ କୋଗିଶିଆଳ। ଏବେଠୁ ଆଚମ୍ବିତ? ରୁହ ରୁହ, ଆଚମ୍ବିତ ହେବା ପାଇଁ ବେଳ ଆସୁଛି। ପ୍ରଥମେ ମୋ ଯାଦୁ ସାହାଯ୍ୟରେ ଏ ଅରଣ୍ୟକୁ ମୋ ରାଜ୍ୟରେ ପରିଣତ କରିବି, ଅର୍ଥାତ୍ ମୁଁ ହେବି ରାଜା। ତାପରେ। ଶ୍ରୀମାନ, ହସ୍ତୀ, ଭଲ୍ଲୁକ, ବ୍ୟାଘ୍ରାଦି ପ୍ରାଣୀବର୍ଗ କ'ଣ ତମକୁ ରାଜା ଭାବରେ ସ୍ୱୀକାର କରିବେ? ମୋ ଯାଦୁକରୀ ଚିଜଟି ସମସ୍ତଙ୍କୁ ଅଚିରେ ବଶୀଭୂତ କରିବ। ମୋତେ ସ୍ୱୀକାର ନ କରି ସେମାନେ ଯିବେ କୁଆଡ଼େ? ସେତିକିବେଳେ ଅଦୂରରୁ ହାତୀଟିଏ ଝୁଲି ଝୁଲି ଆସୁଥିବାର ଦେଖାଗଲା। ଦେଖ ଦେଖ ମୋ କରାମତି, କହି ଶୃଗାଳ ଶାବକ ଆଗେଇ ଯାଇ ହାତୀ ସାମ୍ନାରେ ଠିଆ ହେଲା ଏବଂ ତା ଆଗଗୋଡ଼ ଦୁଇଟିରେ ମୁଦ୍ରାଟିକୁ ଏମନ୍ତ ଢଙ୍ଗରେ ତୋଳି ଧରିଲା, ଯାହାଦ୍ୱାରା ତାହା ଆଗନ୍ତୁକର ଦୃଷ୍ଟି ଆକର୍ଷଣ କରିବ। ନିଃଶ୍ୱାସ ନେବାକୁ ଭୁଲିଗଲେ ସମବେତ ପଶୁପକ୍ଷୀ। ନିର୍ନିମେଷ ଅନାଇ ରହିଲେ ସମସ୍ତେ। ହାତୀ ବର୍ତ୍ତମାନ ଶୃଗାଳପୁତ୍ରର ବଶ୍ୟତା ସ୍ୱୀକାର କରିବ। ହୁଏତ ତାକୁ ନେଇ ନିଜ ପିଠିରେ ବସାଇବ। ଶୃଗାଳପୁତ୍ର ଯାଇ ବାଘକୁ ଦେଖାକରି ବିନା ବାକ୍ୟ ବ୍ୟୟରେ ତାକୁ ରାଜ୍ୟ ସମର୍ପି ଦେବାକୁ ଆଦେଶ ଦେବ। ହାୟ! ହାତୀ କିନ୍ତୁ ନିର୍ବିକାର ଆଗକୁ ମାଡ଼ିଆସି ଶୃଗାଳ ଶାବକକୁ ଶୁଣ୍ଢରେ ଟେକି ପାର୍ଶ୍ୱବର୍ତ୍ତୀ ଗୋଟାଏ ଗର୍ତ୍ତ ପ୍ରାୟ ସ୍ଥଳକୁ ଫୋପାଡ଼ି ଦେଇ ନିଜ ବାଟରେ ଚାଲିଗଲା। ମୁହୂର୍ତ୍ତକର ନୀରବତା ଅନ୍ତେ ସମବେତ ପଶୁପକ୍ଷୀଙ୍କ ଅଟ୍ଟହାସ୍ୟରେ ପ୍ରକମ୍ପିତ ହେଲା ଅରଣ୍ୟ। ଆଘାତ ଯୋଗୁଁ ନ ହେଲେ ବି ସେହି ଅଟ୍ଟହାସ୍ୟ ମାଡ଼ରେ ମୂର୍ଚ୍ଛାଗଲା ଶୃଗାଳ ଶାବକ। ଗୋଟାଏ ବରଗଛ ଉପରୁ ବୟୋବୃଦ୍ଧ ବାନରଟିଏ ସମସ୍ତଙ୍କୁ ଉଦ୍ଦେଶ୍ୟ କରି କହିଲା, ବିଚରା ଶୃଗାଳ ପିଲାଟାର ଓଲୁପଣିଆରେ ତମେମାନେ ଏମିତି ଆମୋଦିତ ହେଉଛ ସିନା, ମଣିଷମାନେ ହିଁ କିନ୍ତୁ ଅସଲ ଓଲୁ। ବହୁବର୍ଷ ଜନପଦମାନଙ୍କରେ ବିଚରଣ କରି ଦେଖିଛି, ସେମାନେ ବାସ୍ତବିକ୍ ଟଙ୍କା ଦ୍ୱାରା ସବୁ ସମ୍ଭବ ଏମନ୍ତ ମୋହଦ୍ୱାରା ଅନ୍ଧ। ମୁଁ ଦେଖିଛି, ରାଜ୍ୟ ଗଲାବେଳେ ଟଙ୍କା ତାହା ରକ୍ଷା କରିପାରେ ନାହିଁ। ଅପର୍ଯ୍ୟାପ୍ତ ଟଙ୍କା ଥିବା ସତ୍ତ୍ୱେ ମଣିଷ ବ୍ୟାଧିଗ୍ରସ୍ତ ହୁଏ ଏବଂ ଟଙ୍କା ତାକୁ ମୃତ୍ୟୁ ମୁହଁରୁ ଛଡ଼େଇ ନେଇପାରେ ନାହିଁ। ବିତ୍ତର କରାମତି ସମ୍ପର୍କରେ ମଣିଷର ଏ ଭ୍ରାନ୍ତ ଧାରଣା ଯଦି ଆମ ଅରଣ୍ୟ ଭିତରକୁ ସାମାନ୍ୟ ମାତ୍ରାରେ ପଶି ଆସିଥାଏ, ସେଥିରେ ଆମୋଦିତ ହେବାର କିଛି ନାହିଁ। ଏହା ପରେ ଶୃଗାଳ ଶାବକର ଗର୍ଜନମାନଙ୍କୁ ମାଙ୍କଡ଼ ଶାବକଟିର ଚେତା ଫେରାଇ ଆଣିବାରେ ସହାୟତା କରିବାକୁ ଗଲା।